ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମଟନ୍ ଗ୍ରେଭିର କଲର୍ ଆଉ ଟେକ୍ସଚର୍ ଏମିତି ଲାଗୁଛି ଏବେ ହିଁ ମୁଁ ଖାଇଦିଅନ୍ତି ଦେଖିକି। ଆଉ ଏଇଠି ଦେଖନ୍ତୁ, ଆମର ମଟନ୍ କେତେ ଭଲ ଭାବରେ ସିଝିଛି, ଗୋଟା ଗୋଟା ହେଇକି ଅଛି, ମାତ୍ର ପରଫେକ୍ଟ ଏଠି କୁକ୍ ହେଇଛି। ଯଦି ଆପଣମାନେ ବ୍ୟାଚଲର୍ ଅଛନ୍ତି ଆଉ ଗୋଟେ ପ୍ରକାର ମଟନ୍ କରି ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି, କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି ଆଉ କମ୍ ସମୟରେ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଏଇ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଜି ଆମେ ବନେଇବା ବିହାରୀ ଷ୍ଟାଇଲ୍ ମଟନ୍ କରି। ଆପଣମାନେ ଏହାକୁ ଯେକୌଣସି ରାଇସ୍ ସହିତ ବା ରୁଟି, ପୁରୀ, ପରଟା, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ଟେଷ୍ଟି ବିହାରୀ ଷ୍ଟାଇଲ୍ ମଟନ୍ କରି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ମଟନ୍। ଏଠି ମୁଁ ନେଇଛି 1 କିଲୋ ମଟନ୍। ମଟନ୍କୁ ଭଲ ଭାବରେ ଏଠି ମୁଁ ସଫା କରିକି ନେଇକି ଆସିଛି। ଏଇ ରେସିପି ବନେଇବା ପାଇଁ ଆପଣ ଯେଉଁ ମଟନ୍କୁ କାଟିକି ଆଣିବେ ନା, ତ ସେଟା ଟିକେ ବଡ଼ କରିକି କାଟିକି ଆଣିବେ, ଅତି ବି ବଡ଼ କରିଦେବେନି। ଯେମିତି ମୁଁ ଏଠି ଦେଖୁଛି, ବାସ୍ ଏଇଭଳି ପିସେସ୍ରେ କାଟିକି ଆଣିବେ, ପରଫେକ୍ଟ ବନିବ। ଆଉ ସବୁବେଳେ ଆପଣ ମଟନ୍ ସହିତ ଟିକେ ଚର୍ବି ଆଣିବେ, ଯାହାଦ୍ୱାରା କି ତାର ଯେଉଁ ଗ୍ରେଭିଟା ଟେଷ୍ଟି ଲାଗିବ, ଏକଦମ ଡେଲିସିୟସ୍ ଲାଗିବ, କଲର୍ ବଢ଼ିଆ ଆସିବ, ତାର ଟେକ୍ସଚର୍ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ ବାକି ସବୁ ଜିନିଷକୁ ଆଡ଼୍ କରିବା। ତ ଏଇଠି ମୁଁ ନେଇଛି ପିଆଜ। ଏଇଠି ମୁଁ 1 କିଲୋ ମଟନ୍ ନେଇଛି। ତ 1 କିଲୋ ମଟନ୍ ପାଇଁ ମୁଁ ଏଠି ଅଧା କିଲୋ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ଲମ୍ବା ଲମ୍ବା ପିଆଜ କାଟି ସାରିଲା ପରେ ଆପଣମାନେ ହାତରେ ପିଆଜକୁ ଟିକେ ଏମିତି ମକଚି ନେବେ, ଯାହାଦ୍ୱାରା କି ସେ ସବୁ ସେପାରେଟ୍ ସେପାରେଟ୍ ହେଇଯିବ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବାସ୍ ଏମିତି। ଆଉ ଆମର ପିଆଜ ମଟନ୍ ସହିତ ଜଲ୍ଦି କୁକ୍ ହେଇଯିବ, ମାନେ ଜଲ୍ଦି ଆମର ପିଆଜଟା ସିଝିଯିବ। ତ ଆପଣମାନେ ଏକଦମ ପତଲା କରିକି ଲମ୍ବା କରିକି କାଟିବେ, ତାପରେ ହାତରେ ଟିକେ ମକଚି ନେଲେ ଏଇଭଳି ହେଇଯିବ। ତ ମଟନ୍ରେ ପିଆଜ ମୁଁ ନେଇଛି ଅଧା କିଲୋ। ତ ଏଇ ଯେଉଁ ବିହାରୀ ଷ୍ଟାଇଲ୍ ମଟନ୍, ଏଟା ଟିକେ ହାଲକା ମିଠା ଆସେ ଟେଷ୍ଟରେ। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହଁ, ତାହେଲେ ଆପଣମାନେ ଏଠି 400 ଗ୍ରାମର ପିଆଜ ନେଇପାରିବେ। ଆଉ ଏଇଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ତ ଏଠି ଯେଉଁ ବଡ଼ ଚାମଚ, ଯେଉଁ ନର୍ମାଲ୍ ଚାମଚ ଆମେ ଘରେ ୟୁଜ୍ କରୁଛେ, ଟିକେ ବଡ଼ ସାଇଜ୍ର, ବାସ୍ ସେଇଥିରେ 2.5 ଚାମଚ, ପାଖାପାଖି 100 ଗ୍ରାମର ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଏଠି ବାଟିକି ନେଇଛି। ବାସ୍ ଏବେ ଆମେ ଦେଇଦେବା ଏଥିରେ କଟା ହେଇଥିବା କଞ୍ଚା ଲଙ୍କା। ଆପଣମାନେ ରାଗ କେତେ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ୟୁଜ୍ କରନ୍ତୁ। ଏଠି ମୁଁ ଚାରି ପାଞ୍ଚଟା ଲଙ୍କାକୁ କାଟିକି ନେଇଛି, ଯେହେତୁ ବିହାରୀ ଷ୍ଟାଇଲ୍ ମଟନ୍ ଟିକେ ରାଗ ଥାଏ। ଆଉ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ତା ସହିତ ଏଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ମଟନରେ ଲୁଣ ଦରକାର, ବାସ୍ ଏଇ ସମୟରେ ହିଁ ଆମେ ଦେଇଦେବା। ଏବେ ଆମେ 2 ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା ଆଉ 2 ଛୋଟ ଚାମଚ ଆମର ଜିରା ଗୁଣ୍ଡ ଦେଇଦେବା। ଆଉ ତାପରେ ଏଠି ମୁଁ 2 ଛୋଟ ଚାମଚ ଦେଇଦେଉଛି ଗରମ ମସଲା। ଆଉ ଏଇଠି କଲର୍ ପାଇଁ ମୁଁ ନେଇଛି କାଶ୍ମୀର ରେଡ଼୍ ଚିଲି 2 ଛୋଟ ଚାମଚ। ଆମେ ତ ରାଗ ପାଇଁ ଏଠି କଞ୍ଚା ଲଙ୍କା ୟୁଜ୍ କରୁଛେ, ବାସ୍ କଲର୍ ପାଇଁ ଏଠି କାଶ୍ମୀର ରେଡ଼୍ ଚିଲି ମୁଁ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ନର୍ମାଲ୍ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଆପଣ ଯେଉଁ ମାର୍କେଟରୁ କିଣିକି ଆଣୁଥିବେ ଧନିଆ ପତ୍ର, ତାର ଯେଉଁ ଗଛ ସହ ଯଦି ଆଣୁଥିବେ, ତ ତଳପଟକୁ ଚେରପଟ ସାଇଡ଼କୁ ଏମିତି ମୋଟା ମୋଟା ତାର ଷ୍ଟେମ୍ ଥାଏ ବା ଡାଙ୍ଗ ଥାଏ, ତାକୁ ଟିକେ ଆପଣ କାଟିକି ଧୋଇକି ନେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ମୁଁ 1 ଚାମଚ କସୁରୀ ମେଥି ଦେଇଛି, ଆର ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଆଉ ତା ସହିତ 1 ଚାମଚ ଏଠି ସୋରିଷ ତେଲ। ଆପଣମାନେ ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ଯେହେତୁ ଆମେ ଏଠି କଞ୍ଚା ପିଆଜର ୟୁଜ୍ କରିବା, ତ ଆପଣମାନେ କ'ଣ କରିବେ, ଟିକେ ତାକୁ ରଗଡ଼ି ରଗଡ଼ି, ମାନେ ହାତରେ ଟିକେ ପ୍ରେସ୍ କରି କରି ଆପଣମାନେ ପିଆଜକୁ ମଟନ୍ ସହିତ ମିଶାନ୍ତୁ ବା ମସଲା ମସଲି ସହିତ ମିଶାନ୍ତୁ, ଯାହାଦ୍ୱାରା କି ଆମର ପିଆଜଟା ସଫ୍ଟ ହେଇଯିବ ଆଉ ମସଲା ମସଲି ମଧ୍ୟ ଆମର ମଟନ୍ ସହିତ ଭଲ ଭାବରେ ମିଶିପାରିବ। ତ ଏଇଭଳି ଆପଣ 1ରୁ 2 ମିନିଟ୍ ତାକୁ ମିଶାଇ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ଦେଇଛି। ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ପାଖରେ ସମୟ ନଥିବ, ତାହେଲେ ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ମଧ୍ୟ ବନେଇ ପାରିବେ। ଆଜି ଆମେ ବନେଇବା ପ୍ରେସର କୁକରରେ। ତ କୁକର ଗୋଟେ ମୁଁ ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 50 ଏମ୍ଏଲ୍ର ସୋରିଷ ତେଲ। ଯେହେତୁ ମୁଁ ନେଇଛି ମଟନ୍, ସେଥିରେ ଟିକେ ଚର୍ବି ଅଛି, ତ ତେଲ ଏତିକି କାଫି ରହିବ। ଏଥିରେ ଆମେ ଦେବା ଏବେ କିଛି ଗୋଟା ମସଲା। ତ ଚାରି ପାଞ୍ଚଟା ଲବଙ୍ଗ ଆଉ ଏଇଠି ଖଣ୍ଡେ ଡାଲଚିନି ଆଉ 15 16ଟା ଏଠି ଗୋଲମରିଚ ଅଛି। ଆଉ ତା ସହିତ ଏଠି ଚାରି ପାଞ୍ଚଟା ଆମର ଗୁଜୁରାତି, ତିନିଟା ବଡ଼ ଅଳେଇଚ, ପାଞ୍ଚଟା ଶୁଖିଲା ଲଙ୍କା ଆଉ ତିନିଟା ତେଜପତ୍ର। ବାସ୍ ଏତିକି ଆମେ ଦେବା ଫ୍ଲେଭର ପାଇଁ। ଆଉ ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି ଗୋଟା ଜିରା। ଆଉ ଏବେ ଆମେ ଦେଇଦେବା ଏଥିରେ ତିନିଟା ଗୋଟା ରସୁଣ। ଆପଣମାନେ ରସୁଣର ଚୋପାକୁ ବାହାର କରିଦେବେ ଉପରଟା, ତାପରେ ତାକୁ ଧୋଇଦେବେ, ତାପରେ ଏଥିରେ ଆଡ଼୍ କରିବେ। ବିହାରୀମାନେ ନିଶ୍ଚୟ ଏମିତି ଗୋଟା ରସୁଣ ପକାନ୍ତି, ଆର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଆଉ ଯେତେବେଳେ ଏ ଗୋଟା ରସୁଣ ସିଝିଯିବ ଝୋଳ ସହିତ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ପକେଇକି ଦେଖନ୍ତୁ, କେମିତି ଲାଗେ ଟେଷ୍ଟ ଆପଣ ଜାଣିପାରିବେ। ଏବେ ଆମେ ସବୁ ଜିନିଷକୁ କିଛି ସେକେଣ୍ଡ ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟିକେ ଯେମିତି ବାସ୍ନା ଆସିଯିବ। ତାପରେ ଆମେ ଦେବା ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମର ମଟନ୍। ମଟନ୍କୁ ଦେଇସାରିଲା ପରେ ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଆମେ ମିଶାଇବା। ମଟନ୍କୁ ପକାଇଲା ପରେ ପ୍ରଥମ ଟିପ୍ସ ହେଲା, ଆପଣମାନେ ମଟନ୍କୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ନ ଘୋଡ଼େଇକି ଏପଟ ସେପଟ କରିକି ଭାଜି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଟନ୍ଟା ସିଲ୍ ହେଇଯିବ ଆଉ ତା'ର ସେପ୍ଟା ପରଫେକ୍ଟ ଆସିଯିବ। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ନ ଘୋଡ଼େଇକି ଆକୁ ଏମିତି ଏପଟ ସେପଟ କରିକି ଭାଜୁଥିଲି। ଆଉ ଯେମିତିକି ଦେଖିପାରୁଥିବେ, ଆମର ଏଇଠି ମଟନ୍ଟା ସିଲ୍ ହେଇଯାଇଛି, ମାନେ ପୁରା ଗୋଟା ଗୋଟା ଆପଣଙ୍କୁ ଲାଗୁଥିବ ଦେଖିକି। ନିଶ୍ଚୟ ଆପଣମାନେ 5 ମିନିଟ୍ ଏମିତି ଭାଜିବେ ହାଇ ଫ୍ଲେମ୍ରେ। ତାପରେ ସେକେଣ୍ଡ ଟିପ୍ସ ହେଲା, ଏବେ କ'ଣ କରିବା? ଆମେ ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍ରେ। ଲୋ ଟୁ ମିଡ଼ିୟମ୍ରେ କରିକି ଆକୁ ଆମେ ଘୋଡ଼େଇ ଘୋଡ଼େଇ 10ରୁ 15 ମିନିଟ୍ କଷିବା। ଆପଣମାନେ ଘୋଡ଼ଣୀକୁ ଘୋଡ଼ଉଥିବେ, କିଛି କିଛି ସେକେଣ୍ଡ ଗ୍ୟାପ୍ରେ ବା ମିନିଟ୍ ଗ୍ୟାପ୍ରେ ଆପଣମାନେ ଘୋଡ଼ଣୀ କାଢ଼ିକି ତାକୁ ପୁଣି ଥରେ ମିକ୍ସ କରୁଥିବେ। ଏଇଭଳି ଭାବରେ ଆପଣମାନେ 10ରୁ 15 ମିନିଟ୍ ମଟନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନିଅନ୍ତୁ। ତ ଏଇଠି ଆମର 10-12 ମିନିଟ୍ ପୁରା ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ତ ମୁଁ ନା ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ଏଇଭଳି ଘୋଡ଼େଇ ଘୋଡ଼େଇ ୟାକୁ ଏମିତି କଷୁଥିଲି। ତ ଦେଖିପାରୁଥିବେ କେତେ ଆମର ପାଣି ବାହାରିଛି ମଟନ୍ ଆଉ ପିଆଜରୁ। ତ ଏଇଭଳି ଯଦି ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିକି 12-15 ମିନିଟ୍ କଷେଇବେ, ପିଆଜ ତ ଆମର ସିଝିଯିବ, ତା ସହିତ ଆମର ମଟନ୍ ବି ସିଝିଯିବ, ଭଲ ଭାବରେ କଷି ହେଇଯିବ। ତ ଏଇଠି ଆମର ଥାର୍ଡ଼ ଟିପ୍ସ ହେଲା, ଆମର ଯେଉଁ ମଟନ୍ ଆଉ ପିଆଜରୁ ପାଣି ବାହାରିଛି, ସେ ପାଣିକୁ ଆମେ ଶୁଖେଇବା। ତ ଫ୍ଲେମ୍କୁ ଆମେ ହାଇ କରିବା। ହାଇ ଫ୍ଲେମ୍ରେ ଆକୁ 5-6 ମିନିଟ୍ ପର୍ଯ୍ୟନ୍ତ କଷେଇବା, ଯେମିତିକି ଆମର ମଟନ୍ରୁ ତେଲ ନ ଛାଡ଼ିଛି। ତ ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଚାରି ସାଇଡ଼ରୁ ତେଲ ବି ବାହାରି ଆସିଲାଣି ଆଉ ଆମର ମଟନ୍ର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି ଆଉ ମଟନ୍ କ୍ୱାଣ୍ଟିଟିରେ ଦେଖନ୍ତୁ କେତେ କମ୍ ହେଇଯାଇଛି। ତା ମାନେ ଏଇଠି ଆମର ମଟନ୍ଟା ଭଲ ଭାବରେ କଷି ହେଇଯାଇଛି। ତା ମାନେ ପ୍ରଥମରୁ ମଟନ୍ ପକାଇଲା ପରେ ଆମେ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ପୁଣି ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି 10-12 ମିନିଟ୍ କଷିଲେ, ତାପରେ ଆମେ ପୁଣି ଫ୍ଲେମ୍କୁ ହାଇ କରିକି ଆଉ 5-6 ମିନିଟ୍। ତ ଏଇଭଳି ଭାବରେ 20-25 ମିନିଟ୍ କଷି ହେଲା ପରେ ଆମର ମଟନ୍ ଏଇଠି ଭଲ ଭାବରେ କଷି ହେଇଯାଇଛି, ପରଫେକ୍ଟ ଏଇଠି କଷି ହେଇଛି। ଯେତେ ମଟନ୍ ଆମର ଭଲ ଭାବରେ କଷି ହେବ, ଆମର ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଆଉ ପିଆଜ ଦେଖନ୍ତୁ, ଏଇଠି ପୁରାପୁରି ଏଇଠି ମଟନ୍ ସହିତ ମିଶିଯାଇଛି, ଯେମିତି ଲାଗୁଛି ଯେମିତିକି ଆମେ ପିଆଜ ବାଟିକି ଏଇଠି ୟୁଜ୍ କରିଛେ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଏଇଠି ମୁଁ ଯେଉଁ ପାଣି ଦେଉଛି, ଏଇଟା ହେଉଛି ଗରମ ପାଣି। ଆପଣମାନଙ୍କୁ ଏଇଠି କେତେ ଝୋଳ ଦରକାର, ସେଇ ହିସାବରେ ଆପଣମାନେ ଗରମ ପାଣି ୟୁଜ୍ କରନ୍ତୁ। ମୁଁ ଏଠି ବେଶୀ ଝୋଳ ରଖିବିନି, ତ ସେଥିପାଇଁ ଛୋଟ 2 ଗ୍ଲାସ୍ ଗରମ ପାଣି ୟୁଜ୍ କରିଛି। ମାନେ ମୁଁ ଏଠି ସେମି ଥିକ୍ ଗ୍ରେଭି ରଖିବି। ତ ପାଣି ଦେଇସାରିଲା ପରେ ଏବେ ଆମେ ଆକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ କୁକର୍ର ଲିଡ଼୍କୁ କଭର୍ କରିବା। ଆମର ତ ଏମିତି ମାଂସ କଷିଲା ବେଳେ ଆମର 40ରୁ 50% ସିଝି ଯାଇଛି, ବାକି ଆଉ ଯେଉଁ କଞ୍ଚା ଅଛି ଆମେ ହୁଇସିଲ୍ ଲଗେଇକି ତାକୁ ସିଝେଇବା। ତ କୁକର୍ର ଲିଡ଼୍କୁ ଦେଇସାରିଲା ପରେ ଫ୍ଲେମ୍କୁ କରିବି ମୁଁ ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବି। ଆପଣମାନଙ୍କୁ ଏଠି କମ୍ ସମୟ ଲାଗିପାରେ, ଅଧିକା ସମୟ ଲାଗିପାରେ, ମଟନ୍ର କ୍ୱାଲିଟି ଉପରେ ରହିଲା। ତ ଏଇଠି ଦେଖନ୍ତୁ, 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ବନ୍ଦ ଆଉ କୁକର୍କୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏବେ ଆମର ଏଇଠି କୁକର୍ ଏକଦମ ଥଣ୍ଡା ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ିବା। ତ ଏଇଠି ଦେଖନ୍ତୁ, ଆମ ମଟନ୍ କରିର କଲର୍ କେତେ ପରଫେକ୍ଟ ଆସିଛି, ଏକଦମ ଡେଲିସିୟସ୍ ବନିଛି। ଆଉ ଆମର ମଟନ୍ କରିର ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ, ଯେତିକି ମୋତେ ଦରକାର ଥିଲା ବାସ୍ ସେଇଭଳିଆ ହିଁ ହେଇଛି। ଆଉ ଏଇଠି ଗୋଟେ କଥା ହେଲା, ବିହାରୀ ଷ୍ଟାଇଲ୍ ମଟନ୍ରେ ଟମାଟର ୟୁଜ୍ ହୁଏନି। ତ ମୁଁ ଶେଷରେ ଏଇଠି କ'ଣ କରିଛି, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଚକଟିକି ଏଇଠି ପକେଇବି ଆଉ ଗ୍ୟାସ୍କୁ ଅନ୍ କରିକି ଏ ଟମାଟରକୁ ମଟନ୍ ସହିତ ଟିକେ ମିଶେଇକି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି, ଯାହାଦ୍ୱାରା କି ଟମାଟୋ ଆମର ସିଝିଯିବ। ଆପଣ ଚାହିଁଲେ ଟମାଟରକୁ ଯେତେବେଳେ ଆପଣ ମଟନ୍ କଷୁଥିଲେ ସେଇ ସମୟରେ ପକାଇ ପାରିବେ। ମୁଁ ଯେହେତୁ ଭୁଲି ଯାଇଥିଲି, ଲାଷ୍ଟରେ ପକାଇଛି। ଏବେ ଆମେ ଶେଷରେ ଗୋଟେ ଛୋଟ ଚାମଚ ମିଟ୍ ମସଲା ହେଉ ବା ଗରମ ମସଲା ହେଉ ପକାଇବା, ଆକୁ ଟିକେ ମିଶାଇଦେବା ଆଉ ଏଇଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବିହାରୀ ଷ୍ଟାଇଲ୍ ମଟନ୍ କରି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମର ମଟନ୍ କେମିତି ସିଝିଛି। ବହୁତ ଗରମ ଅଛି ଦେଖନ୍ତୁ, ତଥାପି ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ କେତେ ଭଲ ଭାବରେ ଏଇଠି ମଟନ୍ ସିଝିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ମଟନ୍କୁ ସବୁବେଳେ 95% ସିଝାନ୍ତୁ ଆଉ 5% କଞ୍ଚା ରଖନ୍ତୁ, ତାହେଲେ ଯାଇକି ମଟନ୍ ଖାଇବାର ମଜା ଆସିଥାଏ। ବେଶୀ ସିଝିଗଲେ ମଟନ୍ ଭଲ ଲାଗେନି। ତ ନିଶ୍ଚୟ ବନାନ୍ତୁ ଏଇ ଉପାୟରେ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।